ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର ଫିଟିବାରେ ଲାଗିଛି। ଆଉ ମାନସକୁ ହତ୍ୟା କରିଥିବା ନେଇ ଶର୍ମିଷ୍ଠା ସ୍ୱୀକାର କରିସାରିଥିଲା ବେଳେ ଅନ୍ୟତମ ଅଭିଯୁକ୍ତ ନିରଞ୍ଜନ ସେଠୀ ମଧ୍ୟ ଭୁଲ ସ୍ୱୀକାର କରିସାରିଛି। ହତ୍ୟାକାଣ୍ଡରେ ଜଡ଼ିତ ସମସ୍ତ ଅଭିଯୁକ୍ତମାନେ ଗିରଫ ହୋଇସାରିଥିଲା ବେଳେ ଏବେ ହତ୍ୟାକାଣ୍ଡର ଆଉ ଏକ ଦିଗ ଉନ୍ମୋଚିତ ହୋଇଛି। ଚିପ୍ ଦେବା ପାଇଁ ମାନସ ସ୍ୱାଇଁ 10,000 ଟଙ୍କା ମାଗୁଥିଲେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। ସେହିପରି ଚିପ୍ ଶେଷ ପର୍ଯ୍ୟନ୍ତ ମାନସ ପାଖରେ ହିଁ ଥିଲା, କିନ୍ତୁ ଏଯାବତ ବହୁ ଖୋଜାଖୋଜି ପରେ ବି ଚିପ୍ ମିଳିପାରିନାହିଁ। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ଜାନୁଆରୀ 10 ପରଠାରୁ ମାନସ ଦୟାଲ ଆଶ୍ରମରେ ରହୁଥିଲେ। ଜାନୁଆରୀ 30ରେ ଶର୍ମିଷ୍ଠା ଓ ନିରଞ୍ଜନ ମାନସଙ୍କୁ ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ। ସେଠାରେ ଉଭୟ ମାନସଙ୍କୁ ଉଭୟ ଚିପ୍ ମାଗିବା ସହ ମାଡ଼ ମାରିଥିଲେ। ସମ୍ପୂର୍ଣ୍ଣ ଅଫିସରେ ମାଡ଼ ମାରିବା ପରେ ତାକୁ ନେଇ ଦୟାଲ ଆଶ୍ରମରେ ଛାଡ଼ି ଦେଇଥିଲେ। ଦୟାଲ ଆଶ୍ରମ ତାଠାରୁ ଶର୍ମିଷ୍ଠା କ୍ୟାମେରା ନେଇଯାଇଥିଲା। ଘଟଣା ପରଦିନ ମାନସ ଆଉ ଦୟାଲ ଆଶ୍ରମ ଛାଡ଼ି ପଳାଇଥିଲେ। ସେ ଅନ୍ୟ ଏକ ଜାଗାରେ ରହୁଥିଲେ। ତେବେ ଶର୍ମିଷ୍ଠା ତାଙ୍କୁ ଚିପ୍ ମାଗିବାରୁ ମାନସ 10,000 ଟଙ୍କା ମାଗିବା ସହ କ୍ୟାମେରା ଫେରାଇବାକୁ କହିଥିଲେ। କିନ୍ତୁ ଶର୍ମିଷ୍ଠା ଟଙ୍କା ଦେଇନଥିଲେ। ଆଉ ପରେ ମାନସକୁ ଅପହରଣ କରିବା ସହ ହତ୍ୟା କରାଯାଇଥିଲା। ଯେଉଁ 10,000 ଟଙ୍କା ବର୍ତ୍ତମାନ ଉଠିଛି, 10,000 ଟଙ୍କା ମାଗୁଥିଲେ, 10,000 ଟଙ୍କା ପାଇଁ ହିଁ ହତ୍ୟା ହୋଇଛି। ଯେଉଁ ନୂଆ ମୋଡ଼ ବର୍ତ୍ତମାନ ନେଉଛି, 10,000 ଟଙ୍କା ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା। ତେଣୁ ଆ ପଛରେ କ'ଣ କାରଣ ରହିଛି, କେତେ ସତ ରହିଛି, କେତେ ମିଛ ରହିଛି, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାହାର କରୁଛି।